ଆଡ଼ପ ମଣ୍ଡପରେ ଚତୁର୍ଦ୍ଧା ମୂରତି। ଆଜିଠୁ ଶ୍ରୀଜୀଉଙ୍କ ଆଡ଼ପ ଦର୍ଶନ। ଶରଧାବାଲିରେ ଜମିଛି ଶ୍ରଦ୍ଧାଳୁଙ୍କ ଭିଡ଼। ବ୍ୟାରିକେଡ୍ରେ ଯାଇ ନାକଚଣା ଦ୍ୱାର ଦେଇ ପ୍ରସ୍ଥାନ ବ୍ୟବସ୍ଥା। ସେପଟେ ହେରାପଞ୍ଚମୀରେ ଶ୍ରୀଗୁଣ୍ଡିଚା ଆସିବେ ମହାଲକ୍ଷ୍ମୀ। ଆଜି ଶ୍ରୀ ବିଗ୍ରହଙ୍କ ବନକ ଲାଗି ନୀତି। ରାତି 9ଟାରୁ ବିଳମ୍ବିତ ରାତି 2ଟା ଯାଏଁ ସର୍ବସାଧାରଣ ଦର୍ଶନ ବନ୍ଦ। ରଥ ଅଘଟଣ ପାଇଁ ଆଇନ ମନ୍ତ୍ରୀଙ୍କ ଇସ୍ତଫା ଦାବି। କାହିଁକି ହଟିବେନି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ? ଆଇନ ବିଭାଗର ପୌରାହିତ୍ୟରେ ଅନୁଷ୍ଠିତ ହୁଏ ଘୋଷଯାତ୍ରା। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଯାତ୍ରାର ମଙ୍ଗୁଆଳ। ଦୁହିଁଙ୍କ ଦାୟିତ୍ୱହୀନତା ପାଇଁ ଦଳାଚକଟା ଘଟିଥିବା ବିଭିନ୍ନ ମହଲରେ ଅଭିଯୋଗ। ପ୍ରାଥମିକ କାର୍ଯ୍ୟାନୁଷ୍ଠାନ ଧର୍ମକୁ ଆଖିଠାର କହିଲେ ବୁଦ୍ଧିଜୀବୀ। କେମିତି ଓ କିପରି ହେଲା ପୁରୀ ଦଳାଚକଟା? ଭିଡ଼ ଭିତରେ ପଶିଥିଲା ଚାରମାଳ ନେଇ ଆସିଥିବା ଟ୍ରକ୍। ହଜିବା ପିଲାକୁ ଖୋଜିବା ସୃଷ୍ଟି କରିଥିଲା କମ୍ପନ। ପଲିଥିନରେ ଖସିଲା ଲୋକଙ୍କ ଗୋଡ଼। ଦଳାଚକଟାର ଶିକାର ହେଲେ ବସିଥିବା ଲୋକ। 3 ଜଣଙ୍କ ପାଇଁ ରଥଯାତ୍ରା ହେଲା ମହାଯାତ୍ରା। ତୃତୀୟ ଦିନରେ ବି ଗୁଣ୍ଡିଚା ମନ୍ଦିରରେ ଲାଗିଲାନି କେନ୍ଦ୍ରାପଡ଼ାର ବ୍ରହ୍ମତାଳଧ୍ୱଜ ରଥ। ପୁଣି ଅଧା ବାଟରେ ନେଲା ବାମ ମୋଡ଼। ସଜଡ଼ା ଯିବା ପରେ ବି ସନ୍ଧ୍ୟା ଯୋଗୁଁ ଅଟକିଲା ରଥ ଟଣା। ଭକ୍ତଙ୍କ ମଧ୍ୟରେ ଅସନ୍ତୋଷ। ପୂର୍ବ ବର୍ଷ ବି ସୃଷ୍ଟି ହୋଇଥିଲା ସମାନ ପରିସ୍ଥିତି। ନୀତି ବିଭ୍ରାଟ ଯୋଗୁଁ ସମସ୍ୟା ସୃଷ୍ଟି ହେଉଥିବା ମତ ପ୍ରକାଶ। ଡରାଇଲାଣି ସୁବର୍ଣ୍ଣରେଖା ଓ ଜଳକା। ଉତ୍ତର ବାଲେଶ୍ୱରରେ ବଡ଼ ବନ୍ୟା ଆଶଙ୍କା। ରାଜଘାଟରେ ବିପଦ ସଂକେତ ଛୁଇଁଲା ସୁବର୍ଣ୍ଣରେଖା। ବସ୍ତା ଅଞ୍ଚଳର 20ରୁ ଅଧିକ ଗାଁରେ ବନ୍ୟାଜଳ ପ୍ରବେଶ। ଭୋଗରାଇରେ ଖାଳଯୁଡ଼ି ସ୍ଲୁଇସ୍ ଗେଟ୍ରେ ବଢୁଛି ପାଣି। 18ଟି ପଞ୍ଚାୟତରେ ବନ୍ୟାଜଳ ପ୍ରବେଶ ଆଶଙ୍କା। ଆତଙ୍କିତ ସମସ୍ତ ଗ୍ରାମବାସୀ। ଆଜି ଆସିପାରେ ଶେଫାଳି ଜରିୱାଲାଙ୍କ ପୋଷ୍ଟମର୍ଟମ ରିପୋର୍ଟ। ଜଣାପଡ଼ିବ କେଉଁ କାରଣରୁ ହୋଇଛି ମୃତ୍ୟୁ। କୁପର ହସ୍ପିଟାଲରେ ହୋଇଛି ବ୍ୟବଚ୍ଛେଦ। ଗତ ଗୁରୁବାର ହୋଇଥିଲା ପରଲୋକ। ମୃତ୍ୟୁର କାରଣକୁ ନେଇ ଚର୍ଚ୍ଚା।